ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ପୁଣି ବଢ଼ିଲା ସୁନା ଦର। ପୁଣି ବଢ଼ିଲା ସୁନା ଦର। ଦୀର୍ଘ 8 ମାସ ପରେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 46,000 ଟଙ୍କା ହୋଇଛି ଏବଂ କିଲୋଗ୍ରାମ ଉପରେ 5,000 ଟଙ୍କା ବୃଦ୍ଧି ପାଇଛି। ତେବେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 51,590 ଟଙ୍କା ରହିଛି ଏବଂ ରୂପାର କିଲୋଗ୍ରାମ ପ୍ରତି ଏବେ 63,000 ଟଙ୍କା ପାର ହୋଇଛି। ନମ୍ବର 2, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଝଟକା। ମହାମାରୀ ପରଠାରୁ ଦେଶ ତଥା ବିଶ୍ୱର ବିମାନ ଚଳାଚଳ କ୍ଷେତ୍ର ଖରାପ ପ୍ରଭାବିତ ହୋଇଛି। ମହାମାରୀର ଓମିକ୍ରନ୍ ଭାରିଆଣ୍ଟର ମାମଲା ଶୀଘ୍ର ହ୍ରାସ ପାଇଛି। ଏପରି ସ୍ଥିତିରେ ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଅଫର ମଧ୍ୟ ଦେଉଛନ୍ତି। କିନ୍ତୁ ଏହି ଅଫରଗୁଡ଼ିକର ଲାଭ ଉଠାଇବା ପ୍ରକ୍ରିୟାରେ ଆପଣ ଠକାମିର ଶିକାର ହୋଇପାରନ୍ତି ଏବଂ ଅଫର ନେବା ପୂର୍ବରୁ ଏହାର ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିପାରେ। ତେବେ ଟ୍ୱିଟ୍ ମାଧ୍ୟମରେ ଗ୍ରାହକଙ୍କୁ ଏଭଳି ଏକ ଠକ ବିଷୟରେ ଏୟାର ଇଣ୍ଡିଆ ସମସ୍ତଙ୍କୁ ବଡ଼ ସତର୍କବାଣୀ ଶୁଣାଇଛନ୍ତି। ନମ୍ବର 3, ବିଦ୍ୟାଳୟ ପରିସରରେ ହୋଇପାରିବନି ରାଜନୈତିକ କାର୍ଯ୍ୟକ୍ରମ। ତ୍ରିପୁରା ସରକାର ଏକ ବଡ଼ ପଦକ୍ଷେପ ନେଇ ରାଜ୍ୟର ସମସ୍ତ ବିଦ୍ୟାଳୟ ପରିସରରେ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଯାହାକି ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ବିଦ୍ୟାଳୟ ଖୋଲିବା ସମୟରେ ପରିସରରେ ରାଜନୈତିକ ସମାବେଶ ଏବଂ କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ କଡ଼ା ଆଦେଶ ଜାରି କରାଯାଇଛି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଧୀରେ ଧୀରେ କମୁଛି ଶୀତର ପ୍ରକୋପ ଏବଂ ଅନୁଭୂତ ହେଉଛି ଗରମ। ଗତକାଲି ରାତିରୁ ଧୀରେ ଧୀରେ ରାତିର ତାପମାତ୍ରା ବଢ଼ିଛି ଏବଂ କେନ୍ଦୁଝର ଏବଂ ଝାରସୁଗୁଡ଼ା ଏବଂ ସବୁଠୁ କମ୍ 13.4 ଡିଗ୍ରୀ ରହିଛି। ତେବେ ଗୋପାଳପୁରରେ ସର୍ବାଧିକ 22.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି ଏବଂ ଗତ କିଛି ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ପାଣିପାଗ କେନ୍ଦ୍ରର ପକ୍ଷରୁ ସତ୍ୟ ସୂଚନା ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଯାହାକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ନମ୍ବର 5, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଅପ୍ରେଲ ମାସରେ ଆରମ୍ଭ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଅପ୍ରେଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମତାମତ ଗ୍ରହଣ କରାଯାଇଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦେଇଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଲାଗି ଅଧିକ ସମୟ ଦେବାକୁ ସେମାନେ ଯୁକ୍ତି ବାଢ଼ିଛନ୍ତି। ନମ୍ବର 6, ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 19,968 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 4,28,22,473କୁ ବୃଦ୍ଧି ପାଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 673 ଜଣ ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,11,903କୁ ବୃଦ୍ଧି ପାଇଛି। ନମ୍ବର 7, 25,000 ବ୍ରଏଲର କୁକୁଡ଼ାକୁ ମାରିବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ରରେ ଫେରିଲା ବାର୍ଡ ଫ୍ଲୁ ଆତଙ୍କ। ମୁମ୍ବାଇରେ ଥାନେରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସେଠାକାର ଜିଲ୍ଲାପାଳ ରାକେଶ ନିକବର 25,000 ବ୍ରଏଲର କୁକୁଡ଼ାକୁ ମାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ନାଟ୍ୟପ୍ରେମୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି ସମସ୍ତ ପ୍ରେକ୍ଷାଳୟ ବନ୍ଦ ରହିଥିବାରୁ ସାଂସ୍କୃତିକ ଅନୁଷ୍ଠାନ ପାଇଁ ବହୁ କଷ୍ଟଦାୟକ ପରିସ୍ଥିତି ଥିଲା। ହେଲେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଆସିବାରୁ ରାଜ୍ୟର ପ୍ରେକ୍ଷାଳୟଗୁଡ଼ିକ ଖୋଲିବା ଆରମ୍ଭ କରିଛି। ଫଳରେ ଆସନ୍ତା ମାର୍ଚ୍ଚ ମାସ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ନାଟକ ଉତ୍ସବ ଆରମ୍ଭ କରିବାକୁ ଅନୁମତି ମିଳିଛି। ତେବେ ମାର୍ଚ୍ଚ 1ରୁ ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମଠାରେ ନାଟ୍ୟଧାରା ଦ୍ୱାରା ରାଜ୍ୟସ୍ତରୀୟ ନାଟକ ଉତ୍ସବ ହେବ ଏବଂ ମାର୍ଚ୍ଚ 1ରୁ 7 ତାରିଖ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହେବାକୁ ଯାଉଛି ପୂର୍ବରଙ୍ଗ ଜାତୀୟ ନାଟ୍ୟ ଉତ୍ସବ। ମାର୍ଚ୍ଚ 19, 9 ଏବଂ 13 ତାରିଖରେ ରଙ୍ଗମଙ୍ଗର ରାଜ୍ୟସ୍ତରୀୟ ନାଟ୍ୟ ଉତ୍ସବ। ମାର୍ଚ୍ଚ 25 ଏବଂ 27 ତାରିଖରେ ବିଶ୍ୱ ନାଟ୍ୟ ଦିବସ ଅବସରରେ ନାଟକ ଏବଂ ଲୋଚକନା ଚକ୍ର ଆରମ୍ଭ ହେବ। ତା ସହିତ ମାର୍ଚ୍ଚ 8ରେ ଜୀବନରେଖା ଭୁବନେଶ୍ୱରରେ ନାଟକ ଅଗରବତୀ ହେବ।
ନମ୍ବର 9।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 492 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,82,481କୁ ବୃଦ୍ଧି ପାଇଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 289 ଜଣ କ୍ୱାରେଣ୍ଟାଇନ୍ ଏବଂ 203 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 122 ଜଣ ରହିଛନ୍ତି।
ନମ୍ବର 10।
ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଯାଉଛି। ତେବେ ସେଥିପାଇଁ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 15,000 ହୋଇଥିବା ଆବଶ୍ୟକ। ଏହା ସହ ସେମାନେ ଆଲାଉନ୍ସ ପେନ୍ସନ୍ ସ୍କିମ୍ 1995 ଅଧୀନରେ ଅନ୍ତର୍ଭୁକ୍ତ ହୋଇନଥିବେ। ଏହି ଯୋଜନା ବାବଦରେ ଆସନ୍ତା ମାର୍ଚ୍ଚ ମାସ 11 ଏବଂ 12 ତାରିଖରେ ଗୁଆହାଟୀଠାରେ ଅନୁଷ୍ଠିତ ହେବାକୁ ଥିବା EPFO Central Board of Trustee CBT ବୈଠକରେ ଆଲୋଚନା ହେବ ଏବଂ ଗତ ନଭେମ୍ବର ମାସରେ ପେନ୍ସନ୍ ମାମଲାକୁ ନେଇ ଗଠିତ ହୋଇଥିବା ଏକ ଉପସମିତି ନେଇ ନିଜର କିମ୍ବା ନଜର ରିପୋର୍ଟ ପ୍ରସ୍ତୁତ କରିବ।
ନମ୍ବର 11।
ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 10,000 ଟଙ୍କା। ରାଜ୍ୟର ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ତେବେ ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ ସରକାର। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି ଏବଂ ମୋଟରଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ।
ନମ୍ବର 12।
ଏହି ସରକାର କଲେ ଆଜି ବଡ଼ ଘୋଷଣା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକାର ଘୋଷଣା କରିଥିବା ବେଳେ ସମାଜବାଦୀ ପାର୍ଟିର ପକ୍ଷରୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା, ଯାହାକି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଆସିଲେ ପ୍ରତି ଗରିବଙ୍କୁ କିମ୍ବା ପ୍ରତି ଗରିବ ପରିବାରକୁ ମାସକୁ 1 କିଲୋ ଘିଅ ସହିତ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ତା ସହିତ ବର୍ଷକୁ 2ଟି ଲେଖାଏଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 13।
ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ନାଗରିକମାନଙ୍କୁ କହିଲା ଭାରତ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ଦେଖି ଭାରତ ସରକାର ନିଜ ଦେଶର ନାଗରିକମାନଙ୍କୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ଯେ କି କୌଣସି ବି ମୁହୂର୍ତ୍ତରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଭାରତ ସରକାର ସେଠାରେ ରହୁଥିବା ଭାରତୀୟ ନାଗରିକ ଏବଂ ଶିକ୍ଷାର୍ଥୀଙ୍କୁ ମାନଙ୍କୁ ଆଶାୟୀ କିମ୍ବା ଆସ୍ଥାୟୀମାନଙ୍କୁ ସ୍ୱଦେଶୀ ଫେରି ଆସିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ୟୁକ୍ରେନରେ ଅବସ୍ଥାପିତ ଭାରତ ଦୂତାବାସ ପକ୍ଷରୁ ସୂଚନା ଦେଇଛି। ତେବେ ଦୂତାବାସ ଜାରି କରିଥିବା ସତର୍କ ସୂଚନା ରହିଛି ଯେ ନିୟମିତ ଉଚ୍ଚସ୍ତରୀୟ ଟେନସନ୍ ଏବଂ ୟୁକ୍ରେନରେ ଘଟୁଥିବା ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ୟୁକ୍ରେନରେ ରହିଥିବା ସମସ୍ତ ଭାରତୀୟ ନାଗରିକ ଏବଂ ସମସ୍ତ ଭାରତୀୟ ବିଦ୍ୟାର୍ଥୀଙ୍କ ଅସ୍ଥାୟୀ ଭାବେ ଭାରତ ଫେରି ଯାଆନ୍ତୁ ବୋଲି ସେ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି।
ନମ୍ବର 14।
ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶର IT କ୍ଷେତ୍ରରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଆସିଲା ଖୁସି ଖବର। ଏନେଇ ରାକେଶ ଝୁନଝୁନୱାଲା ଆଶାବାଦୀ କରିଛନ୍ତି। ତେବେ ଦେଶର ସୂଚନା ପ୍ରଯୁକ୍ତି ବିଦ୍ୟା IT କମ୍ପାନୀଗୁଡ଼ିକ ଦ୍ୱାରା 50 ଲକ୍ଷ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ ସମସ୍ତଙ୍କୁ ଦର୍ଶାଇଛନ୍ତି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ IT ଇଣ୍ଡଷ୍ଟ୍ରିରେ ପ୍ରାୟ 50 ଲକ୍ଷ ନିଯୁକ୍ତି କର୍ମଚାରୀ ନିୟୋଜିତ ହେବେ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 15।
ଆସିଲା ପୁଣି ସମସ୍ତ LIC ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସବୁଠାରୁ ବଡ଼ IPO ଅପେକ୍ଷା କରିଛନ୍ତି ନିବେଶକ। ପୁଞ୍ଜି ବଜାରରେ ତାଲିକାଭୁକ୍ତ ହେବ ଭାରତ ଜୀବନ ବୀମା ନିଗମ LIC। ପୁରୁଣା ତଥା ନୂଆ ନିବେଶକଙ୍କ ମଧ୍ୟରେ ଏହାର ନେଇ ଉତ୍ସାହ ବଢ଼ିଯାଇଛି। ତେବେ LICର ସେୟାରରେ ନିବେଶ କରି ମୋଟା ରିଟର୍ଣ୍ଣ ପାଇବା ପାଇଁ ଆଶା ରଖିଛନ୍ତି ଏମାନେ ଏବଂ IPOରେ ଅଂଶଗ୍ରହଣ କରିବା ପାଇଁ ଇତିମଧ୍ୟରେ ଅନେକ ଲୋକ ନିଜ ନିଜର ଡିମାଟ୍ ଆକାଉଣ୍ଟ ଖୋଲି ସାରିଲେଣି।
ନମ୍ବର 16।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଦୁଇଗୁଣ ମାଗଣା ରାସନ ଯୋଗାଇ ଦିଆଯାଉଛି।
ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା PMJKY ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡ଼ଧାରୀ ମାଗଣା ଦୁଇଗୁଣ ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନ ନେଇ ସରକାର ଅନେକ ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାର ସମ୍ପ୍ରସାରଣ ପରେ ବର୍ତ୍ତମାନ ୟୁପିରେ ଯୋଗୀ ସରକାର ଯୋଗ୍ୟ ରାସନ କାର୍ଡ଼ଧାରୀମାନେ ପ୍ରତି ମାସରେ 10 କିଲୋଗ୍ରାମ ମାଗଣା ରାସନ ପାଉଛନ୍ତି ଏବଂ ବର୍ତ୍ତମାନ ହିତାଧିକାରୀମାନେ ମାସକୁ ଦୁଇଥର ଗହମ ଏବଂ ଚାଉଳ ମାଗଣାରେ ପାଉଛନ୍ତି। ଏହା ସହିତ ଡାଲି, ଖାଇବା ତେଲ ମଧ୍ୟ ଏବଂ ଲୁଣ ମଧ୍ୟ ମାଗଣାରେ ଯୋଗାଇ ଦିଆଯିବ। ତେବେ ମହାମାରୀ ପରେ ଆର୍ଥିକ ଦୃଷ୍ଟିକୁ ଦେଖି ଦୁର୍ବଳ, ଗରିବ ଏବଂ ଶ୍ରମିକମାନଙ୍କୁ ଏଥିରେ ସମସ୍ତଙ୍କୁ ଯୋଗାଇ ଦିଆଯିବ ଏହି ସାମଗ୍ରୀମାନେ।
ନମ୍ବର 17।
ଦେଶରେ ପ୍ରତିଷ୍ଠା ହେବ ଇଲେକ୍ଟ୍ରୋନିକ୍ସ ଚିପ୍ସ କାରଖାନା। ଦେଶରେ ପ୍ରତିଷ୍ଠା ହୋଇପାରେ ଇଲେକ୍ଟ୍ରୋନିକ୍ସ ଚିପ୍ସ କାରଖାନା। ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଏନେଇ କିଛି କମ୍ପାନୀ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଯାହାକି ଇଲେକ୍ଟ୍ରୋନିକ୍ସ ଚିପ୍ସ ପ୍ରତିଷ୍ଠା ଏବଂ ଉତ୍ପାଦନ କାରଖାନା ପ୍ରଦର୍ଶନ ପାଇଁ 5ଟି କମ୍ପାନୀକୁ 1.53 ଲକ୍ଷ କୋଟି ଟଙ୍କାର ବିନିଯୋଗ ପ୍ରସ୍ତାବ ସରକାର ଗ୍ରହଣ କରିଛନ୍ତି।
ନମ୍ବର 18।
980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି। ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ।
ନମ୍ବର 19।
PM କିଷାନର ଏତିକି ଲୋକଙ୍କୁ ମିଳିବ ନାହିଁ ପରବର୍ତ୍ତୀ କିସ୍ତି। କେନ୍ଦ୍ର ସରକାରଙ୍କ ସ୍କାନରରେ ଅଯୋଗ୍ୟ ଚାଷୀ। ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷକ କହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଲାଭ ଉଠାଉଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଫାଇଦା ଉଠାଉଥିବା 32.91 ଲକ୍ଷ ଅଯୋଗ୍ୟ ଲାଭାର୍ଥୀଙ୍କ ଖାତାକୁ 2326 କୋଟି ଟଙ୍କା ପଠାଯାଇଛି। ଏବେ ସରକାର ଉକ୍ତ ଅଯୋଗ୍ୟ କୃଷକଙ୍କଠାରୁ ଅର୍ଥ ଆଦାୟ କରିବେ। ଯାହାକି ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାର ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି।